ଜିଲ୍ଲା ମାହାଙ୍ଗା ବ୍ଲକ ମିଶନ ଶକ୍ତି ବିଭାଗରେ ଏଭଳି ହେରଫେର ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଭଦରେଶ୍ୱର ପଞ୍ଚାୟତର ଇସି ମେମ୍ବରମାନେ। 26 ମାସର ବକେୟା ଦରମା ସାଙ୍ଗକୁ ମଡୁଲାର ଟ୍ରେନିଂ, ଲାପଟପ୍ ଓ ପିକନିକ୍ ବାବଦ ଟଙ୍କା ଉଠାଯାଇଥିବା ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ରେଜୁଲେସନ ଦେଖି ଜାଣିପାରିଥିବା କହିଛନ୍ତି। ତେବେ ସେମାନେ ଫାଙ୍କା ରେଜୁଲେସନ ଖାତାରେ ବିଶ୍ୱାସ କରି ଦସ୍ତଖତ କରିଥିଲେ। ପରେ ସେମାନେ ବିଶ୍ୱାସଘାତ କରାଯାଇ ଏଭଳି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଥିବା ନେଇ ଜିଲ୍ଲାପାଳଙ୍କୁ ଜଣାଇବା ସହ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ତଦନ୍ତ କରୁନାହାନ୍ତି ବୋଲି ଅଭିଯୋଗ କରି ସେମାନେ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବା ସହ ଏହାର ତ୍ୱରିତ ତଦନ୍ତ ଦାବି କରିଛନ୍ତି।
ଅଫିସର ରହିଛି। ମୁଁ ଭଦ୍ରେଶ୍ୱର ପଞ୍ଚାୟତର ଜଣେ ଇସି ମେମ୍ବର ଭାବେ କାମ କରୁଛି। ଆମେ ସାର୍ ଯେକୌଣସି କାମ ଦେଉଛନ୍ତି, ଆମେ ଗ୍ରେଡ଼େସନ୍ କରୁଛୁ, ଲୋକସ୍ ବି କରୁଛୁ, ଅନ୍ୟାନ୍ୟ ଯାହା ବି କାମ ଦେଉଛନ୍ତି ଆମେ କରୁଛୁ। କାମ କଲା ଭିତରେ ବି ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି କାମ ଯାଉଛି ଟ୍ରେନିଂ ବାବଦରେ, ଆମେ ଲୋକମାନଙ୍କୁ ଡାକିକି ବସେଇକି ଏକଜୁଟ କରି ମିଟିଂ କରୁଛୁ, ତାଙ୍କୁ ବି ଜଳଖିଆ ବାଣ୍ଟୁଛୁ। କିନ୍ତୁ ଦାୟିତ୍ୱ ଭଲ ଭାବରେ ଆମେ ତୁଲଉଛୁ। କିନ୍ତୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମର ହେଲେ, ପ୍ରେସିଡେଣ୍ଟ ହେଲେ ନିହାରିକା ମହାନ୍ତି ଆଉ ଅରୁନ୍ଧତୀ ମିଶ୍ର ହେଲେ ସେକ୍ରେଟାରୀ। ସିଏ ଆମକୁ ତିନି ଧାଡ଼ି ଲେଖିକିନି ବ୍ଲାଙ୍କରେ ସାଇନ୍ ନେଉଛନ୍ତି। ତାପରେ ଆମେ ଯଦି ପଚାରୁଛୁ, ଆମକୁ କହୁଛନ୍ତି ତୁମ ଚାକିରି ଖାଇବୁ, ତୁମ ଚାକିରିରୁ ବାହାର କରିଦେବୁ, ତୁମେ କ'ଣ କରିବା କଥା କର, ଏମିତି ଧମକଉଛନ୍ତି। ମୋର ଇସି ଭଉଣୀମାନେ ନ୍ୟାୟ ପାଆନ୍ତୁ, ମୁଁ ସେଥିପାଇଁ ଆଗକୁ ବାହାରିଛି ଆପଣମାନଙ୍କ ସାହାଯ୍ୟରେ।
ଆମର ଲକ୍ଷାଧିକ ଟଙ୍କା ହଡ଼ପ ହେଇଛି, କିନ୍ତୁ ମାନେ ଆମକୁ ସେ କୌଣସି ସୁରାଗ ଦେଇନାହାନ୍ତି ଏ ବିଷୟରେ। ଆମେ ଖାଲି ରେଜୁଲେସନର ପଛ ପେଜ ଦେଖିକିରି ଆମେ ଜାଣିଲୁ ଯେ ଟଙ୍କା ବହୁତ ଆକାରରେ ଉଠିଛି। ତେଣୁକରି ଆମେ ଏହାର ପଚରା ଉଚରା କଲାବେଳକୁ ଆମକୁ ମିସବିହେଭ୍ କଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ। ଜିପି ଲକ୍ଷରୁ ଉର୍ଦ୍ଧ୍ୱ ମଡୁଲାର ଟ୍ରେନିଂ ପାଇଁ ଉଠିଛି 3,60,000, ଆମର ଲାପଟପ୍ ପାଇଁ ଉଠିଛି 50,000, ତାପରେ ପିକନିକ୍ ପାଇଁ ଉଠିଛି 20,000, ଆଉ ଆମର 26 ମାସର ବକେୟା ଦରମା ମାସକୁ 7,800 ଲେଖାରେ ପୁରା ଲକ୍ଷେ 74 ନା ଲକ୍ଷେ 24 ଏମିତି କ'ଣ ହିସାବ କଲେ ହେବ। ନା, ଆମକୁ ମିଳିନି, ଟଙ୍କାଟେ ଆମକୁ ଦେଇନାହାନ୍ତି। ବିନା ରେଜୁଲେସନ୍ ନୁହେଁ, ସେଇଟା ଆମେ ରେଜୁଲେସନ୍ର ହେଡ଼ଲାଇନ୍ ସେମାନେ ଲେଖିଲେ। ହେଡ଼ଲାଇନ୍ ଲେଖିଲା ପରେ ଆମକୁ ଯେଉଁ ବ୍ଲାଙ୍କଟା ଅଳ୍ପ ରହିଲା, କହିଲେ ଏଇଟା ବିପିଏମ୍ ସାର୍ କହିଛନ୍ତି, ସେ ଲେଖିବେ, ଆମେ ଲେଖିବୁନି, ସିଏ କ'ଣ ଲେଖିବେ ଆମେ ଜାଣିନୁ, ଆଉ ତୁମେ ସାଇନ୍ ମାର। ଯେତେବେଳେ 16 ଜଣ ଇସି ଆମେ ଅଛୁ, ତା ଦେହରୁ 5-7 ଜଣ ମାରିଲେ, ଆମେ ସେଠୁ ବାଧ୍ୟ ହେଇ ମାରିଲୁ। କ'ଣ ଗୋଟା ଲେଖିବେ, ଆମେ କ'ଣ ଏତେ କଥା ଜାଣିଛୁ କି? ଆମେ ତ ଅଳ୍ପ ପାଠ ଯେହେତୁ ପଢ଼ିଛୁ, ଆମେ କ'ଣ ଜାଣିଛୁ ଏତେ କଥା କ'ଣ ଲେଖା ହେବ କ'ଣ ନାହିଁ କି? ଆମେ ମାରିଦେଲୁ ବିଶ୍ୱାସରେ, ତାର ସେ ଫାଇଦା ଉଠେଇଲେ। ନା, ଫାଙ୍କା ନୁହେଁ, ହେଡ଼ଲାଇନ୍ଟା ଲେଖା ହେଇଛି ନା, ଅଳ୍ପ ଲେଖା ହେଇଛି, ଅଳ୍ପ ଲେଖା ହେଇଛି। କହିଲେ ବିପିଏମ୍ ସାର୍ କହିଛନ୍ତି ସିଏ ଲେଖିବେ। ହଁ, କିଛି ଫାଙ୍କା ଥିଲା। ତାର ସେମାନେ ଆମେ ସାଇନ୍ ମାରିଦେଲୁ, ତାର ସେମାନେ ଫାଇଦା ଉଠେଇଲେ। ଫାଇଦା ଉଠେଇକି ଲକ୍ଷାଧିକ ଟଙ୍କା ହଡ଼ପ କଲେ, ଆତ୍ମସାତ କରିଛନ୍ତି ଲକ୍ଷାଧିକ ଟଙ୍କା। ଆମେ ଚାହୁଁଛୁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଯେଉଁ ଜିପିଏଲ୍ର ଯେଉଁ ଟଙ୍କା ଲକ୍ଷାଧିକ ଟଙ୍କା ହଡ଼ପ ହେଇଛି ତାକୁ ରିକଭରି କରନ୍ତୁ। ଆମମାନଙ୍କର ଯେଉଁ ପାରିଶ୍ରମିକ ମଡେଲ ଟ୍ରେନିଂ ପଇସା, ଆମର 26 ମାସର ଯେଉଁ ପାରିଶ୍ରମିକ ଅଛି, ଆମକୁ ସେମାନେ ଦିଅନ୍ତୁ।
ଅନ୍ୟପଟେ କୌଣସି ଦୁର୍ନୀତି ହୋଇନାହିଁ, ତେବେ ଅଭିଯୋଗ ମୁତାବକ ତଦନ୍ତ କରାଯିବ ବୋଲି ବିପିଏମ୍ ଗଣେଶ ଚନ୍ଦ୍ର ସ୍ୱାଇଁ କହିଛନ୍ତି। ବିପିଏମ୍ଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଥିଲେ ବି ଜିଲ୍ଲା ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ସାଧାରଣତଃ ଆଲୋଚନା ଜୋର ଧରିଛି।
ଦେଖନ୍ତୁ, ମୁଁ ତ ଏଇଟା କମ୍ପିଟେଣ୍ଟ ଅଥରିଟି ନୁହଁ, କହିପାରିବିନି, କିନ୍ତୁ ଏତିକି କଥା, ତାଙ୍କର ଯେଉଁ ଗ୍ରିଭାନ୍ସ ଆସିଥିଲା, ଗ୍ରିଭାନ୍ସ ଆସନ୍ତା ବୁଧବାର ଦିନ ଡିସ୍କସନ୍ ହେବ ବୋଲି, ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଡିସ୍କସନ୍ ହେବ ବୋଲି ଆମର ଗୋଟେ ଚିଠିଟେ ବି ତାଙ୍କୁ ହେଇଛି। ତ ସେଇଟା ଦେଖିଲେ, ହଁ, ସେ ଯେଉଁ କନସର୍ନ ଆସନ୍ତା ବୁଧବାର, ତେଣୁ ସେଥିପାଇଁ ତାପରେ ଯାହା ଡିସ୍କସନ୍ ହେଲେ ଜଣାପଡ଼ିବ ଯେ କ'ଣ ହେଇଛି ବୋଲି। କିନ୍ତୁ ସାଧା କାଗଜରେ କେଉଁଠି କେବେ ଦସ୍ତଖତ ହୁଏନି।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।